ପୂର୍ବତନ କ୍ରିକେଟର ତଥା ବିଜେପି ନେତା ଗୌତମ ଗମ୍ଭୀରଙ୍କୁ ଆଇଏସ୍ଆଇଏସ୍ର ଧମକ। ଗମ୍ଭୀରଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇଛି ଆତଙ୍କବାଦୀ ସଂଗଠନ। ଆଇଏସ୍ଆଇଏସ୍ ଗ୍ରୁପ୍ କାଶ୍ମୀରରୁ ଗମ୍ଭୀରଙ୍କୁ ଧମକ ଦିଆଯାଇଥିବା ଅଭିଯୋଗ ହୋଇଛି। ଏନେଇ ସେ ଦିଲ୍ଲୀର ଏକ ଥାନାରେ ଏତଲା ଦାଏର କରିଛନ୍ତି। ଗତକାଲି ରାତ୍ରିରେ ଗମ୍ଭୀରଙ୍କ ଥାନାରେ ଏତଲା ଦେବା ପରେ ଦିଲ୍ଲୀସ୍ଥିତ ତାଙ୍କ ବାସଭବନ ସମ୍ମୁଖରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ଇମେଲ୍ ଯୋଗେ ଆଇଏସ୍ଆଇଏସ୍ ପକ୍ଷରୁ ତାଙ୍କୁ ହତ୍ୟା ଧମକ ଦିଆଯାଇଛି। ଅଭିଯୋଗ ପାଇବା ପରେ ଦିଲ୍ଲୀ ପୋଲିସ ତଦନ୍ତ ଆରମ୍ଭ କରିଛି ବୋଲି କହିଛନ୍ତି ଡିଜିପି ସେଣ୍ଟ୍ରାଲ ଶ୍ୱେତା ଚୌହାନ। ଗୌତମ ଗମ୍ଭୀର ଏବେ ପୂର୍ବ ଦିଲ୍ଲୀ ଲୋକସଭା ସିଟ୍ରୁ ସାଂସଦ ଅଛନ୍ତି। ଭାରତୀୟ କ୍ରିକେଟ ଟିମ୍ର ଏହି ପୂର୍ବତନ ଖେଳାଳି 2007 ଟି20 ୱାର୍ଲଡ କପ୍ ଓ 2011 ୱାର୍ଲଡ କପ୍ ମଧ୍ୟ ଖେଳିଥିଲେ। 2018ରେ ସେ କ୍ରିକେଟର ସବୁ ଫର୍ମାଟ୍ରୁ ଅବସର ଘୋଷଣା କରିଥିଲେ। 2019ରେ ବିଜେପି ଟିକେଟ୍ରେ ପୂର୍ବ ଦିଲ୍ଲୀ ଲୋକସଭା ସିଟ୍ ପାଇଁ ନିର୍ବାଚନ ଲଢ଼ି ଗମ୍ଭୀର ବିଜୟୀ ହୋଇଥିଲେ।